ହରି ଓମ୍। ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯେଉଁ କଥା ମହାପୁରୁଷମାନେ କହିଛନ୍ତି, ଏ କଳିର ଆଗତ ଭବିଷ୍ୟତକୁ ନେଇ ମହାପୁରୁଷମାନେ କହିଯାଇଛନ୍ତି। କହିଲେ ମୀନ ନାଶ ହେବେ ମିଥୁନ ମାସରେ ମହି ହେବ ଜରାଗ୍ରସ୍ତ, ବିଂଶ ବେନି ନବ ସମୀର ସଂଯୋଗ, ଏଠି ବାସୁକୀଟି ଅସ୍ତବ୍ୟସ୍ତ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି। ବୋଲେ ମହି ଜରାଗ୍ରସ୍ତ, ମୀନ ନାଶ ହେବ ମିଥୁନ ମାସରେ, ମହି ହେବ ଜରାଗ୍ରସ୍ତ। ଜରା ବ୍ୟାଧି, ଜରା ବ୍ୟାଧି ରୋଗରେ ଇଏ ମହି ଆକ୍ରାନ୍ତ ହେବ। ଯାହା ଆପଣମାନେ ଅଙ୍ଗେ ଲିଭେଇଛନ୍ତି, କିଛି ଦିନ ତଳେ ଆସିଲା 18 ମସିହାରେ କରୋନା। ତେଣୁ କରୋନା ପରେ ଡେଙ୍ଗୁ, ଡେଙ୍ଗୁ ପରେ ଭେଙ୍ଗୁ, ଭେଙ୍ଗୁ ପରେ ଆସିଲା ଘୁମା, ପୁଣି ଏଇନେ ଆସିଲାଣି କ'ଣ ନା ପଡ଼ିବ ଆଉ ଉଠିବ, ପଡ଼ିବ ଆଉ ଉଠିବ। ଇଏ କେଉଁ କରୋନା ଆକୁ କିଛି ଡାକ୍ତର ଜାଣିପାରୁନାହାନ୍ତି। ଇଏ ଭଳି କି ଭଳି ରୋଗ ଆସି ଏ ପୃଥିବୀଟାକୁ ଦେବ ଧ୍ୱଂସେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ମହା ମହା ପ୍ରକାରର ରୋଗ ଗ୍ରାସ କରିବ। ଯେତେବେଳେ ମହା ମହା ପ୍ରକାରର ରୋଗ ଗ୍ରାସ କରିବ, ତାହା ଆପଣମାନେ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ଟିଭି ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି, ବୁଝୁଛନ୍ତି, ଶୁଣୁଛନ୍ତି। କିମିତି କିମିତିକା ରୋଗ ଭଳି କି ଭଳି ନୂଆ ରୂପ ଧରି ଆସୁଛି। ତାହେଲେ କ'ଣ ହେବ ନା, ସିଏ ସେଇ ବେଳକୁ ଯେତେବେଳେ ରୋଗାନ୍ତକ ହେଉଥିବ ଏ ପୃଥିବୀ, ମହି ଜରାଗ୍ରସ୍ତ ହେଉଥିବ। ତେଣୁ ମହି ଯେତେବେଳେ ଜରାଗ୍ରସ୍ତ ହେଉଥିବ, ସେତେବେଳେ ବାର ବାର କରି ମୁଣ୍ଡ ହଲାଇବ, ସହି ନ ପାରିବ ଭାରା, ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ଏ ପ୍ରାଣୀ ହୋଇଯିବେ ସାରା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହେବ, ବାର ବାର କରି ମୁଣ୍ଡ ହଲେଇବ, ପୃଥିବୀ ସହିପାରିବନି, ଭାରା ସହିପାରିବନି। ଆଜି ଏଇଠି ଭୂମିକମ୍ପ, କାଲି ସେଇଠି ଭୂମିକମ୍ପ, ପରଦିନ ସେଠି ଭୂମିକମ୍ପ, ତା ପରଦିନ ଏଠି ଭୂମିକମ୍ପ, ଏମିତି ଘୋର ଭୂମିକମ୍ପ ଲାଗିଥିବ ପୃଥିବୀରେ। ଯେତେବେଳେ ଭୂମିକମ୍ପ ଲାଗିଥିବ, ମହି ଜରାଗ୍ରସ୍ତ, ଜରା ବ୍ୟାଧି ବିଭିନ୍ନ ରୋଗ ଗ୍ରାସ କରୁଥିବ, ସେତେବେଳେ ଜଳ ଉତ୍ପାତ ହେବ। କେଉଁଠି ସମୁଦ୍ର ଉତ୍ପାତ ହେଇ ପହଞ୍ଚିବ, ଯାହାକୁ ସହିପାରିବେନି, ପ୍ରାଣୀମାନେ ଉଚ୍ଛନ୍ନ ହେଉଥିବେ, କିନ୍ତୁ କେହି ରକ୍ଷା ପାଇବେନି। ସେଇବେଳକୁ ହେବ କ'ଣ ନା, ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି, ମାତା ପିତା ସୁତ ସୁତା ନ ଲୋଡ଼ିବେ, ଏଠି ପଳେଇବେ ସ୍ଥାନ ଛାଡ଼ି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ବେଳକୁ ସମସ୍ତେ ପଳେଇ ଯାଉଥିବେ, ନିଜ ପ୍ରାଣ ଘେନି ସର୍ବେ ପଳେଇବେ, ନିଜ ପ୍ରାଣକୁ ଧରି ପ୍ରାଣ ବିକଳରେ ବଞ୍ଚିବା ଉଦ୍ଦେଶ୍ୟରେ, ଏ ବଞ୍ଚିବା ମୋହକୁ ଧରି ସୂତା ସୁତ ବିତ୍ତ ଧନ ସମ୍ପତ୍ତି ପୁଅ ସ୍ତ୍ରୀ ସମସ୍ତଙ୍କୁ ଛାଡ଼ି ନିଜ ପ୍ରାଣ ଘେନିକିନି ପଳେଇ ଯାଉଥିବେ। ନିଜ ପ୍ରାଣ ଘେନି ସର୍ବେ ପଳେଇବେ, ଚିହ୍ନା ଅଚିହ୍ନା ନ ବାରି, ମାତା ପିତା ସୂତା ସୁତ ନ ଲୋଡ଼ିବେ, ପଳେଇବେ ସ୍ଥାନ ଛାଡ଼ି। ତାହେଲେ ସୂତା ସୁତ ନିଜର ଜନ୍ମିତ ପିଲାମାନଙ୍କୁ ଛାଡ଼ି।
ଜୀବନ ବିକଳରେ ଏମାନେ ପଳେଇ ଯାଉଥିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ ପ୍ରକାର ସମୟ ହେ ସଜ୍ଜନ ଆଗକୁ ଆସୁଛି, ଯାହା ଆପଣମାନେ ଅଙ୍ଗେ ଲିଭେଇଛନ୍ତି। ଆଜି ଦେଖୁଛନ୍ତି, କାଲି ସେଠି ଭୂମିକମ୍ପ ହେଲାଣି, ପରଦିନ ସେଠି ଭୂମିକମ୍ପ ହେଲାଣି, କେଠି ଯୁଦ୍ଧର ବିଭୀଷିକା ହେଲାଣି, କେଉଁଠି ସମୁଦ୍ର ଚଢ଼ି ଆସିଲାଣି, ତେଣୁ କେଉଁଠି ବୁଡ଼େଇ ଦେଲାଣି।
ଯେତିକି ଲେଖିଥିଲୁ ନା ଏଇ ଛାତିରେ ମହାବୀର ଲେଖିଥିଲି ଛାତିରେ।
ତେଣୁ କେତେ କଥା ହେଉଛି, କେତେ କଥା ହେବ ଧନ ଏ ମହିମଣ୍ଡଳେ, ଚେତନାରେ ଥିଲେ ତ ଦେଖିବୁ ବେନି ଡୋଳେ। ତେଣୁ ମାଳିକା କହିଲା, ମାଳିକା କ'ଣ କହିଲା? ମାଳିକା ଅଦ୍ଭୁତ କଥା କହିଲା। ତେଣୁ ମାଳିକା ଶୁଣି ଥୋକାଏ ଡରି ଯାଉଛନ୍ତି, ଥୋକାଏ ତରି ଯାଉଛନ୍ତି, ଥୋକାଏ ପରିହାସ କରୁଛନ୍ତି, ଥୋକାଏ ହାସ୍ୟ କଟାକ୍ଷରେ ଚାହିଁ ରହୁଛନ୍ତି, ଆଉ ଥୋକାଏ ବିଗିଡ଼ିକିନି ବିଭିନ୍ନ ବିଭିନ୍ନ କଥା ପ୍ରୟାସ କରି କହୁଛନ୍ତି।
ବାହାର ବର୍ତ୍ତମାନ ଆସୁଛି ଅଭିଜିତ ହେଇଛି କି ନାହିଁ ଟିକେ ଦେଖ।
ତେଣୁ ଏ ଯେଉଁ ଓଡ଼ିଶା ମାଟିରେ ଏ ପଞ୍ଚସଖା ଆସିଥିଲେ, ଏ ଓଡ଼ିଶା ଲୋକଙ୍କୁ କାହିଁକି ସାରା ପୃଥିବୀ ଲୋକଙ୍କୁ ସତର୍କବାଣୀ ଦେଇଗଲେ। କହିଲେ ବାବୁରେ, ସମୟ ଏଇ ପ୍ରକାର ଆସିବ, ତେଣୁ ଏ ସମୟକୁ ଯଦି ଧାଡ଼ିରେ ରହିବୁ ତାହେଲେ ସବୁ ଠିକ୍ ହେଇଯିବ, ଯଦି ଧାଡ଼ିରେ ନ ରହିବୁ ସବୁ ଭୁଲ ଭାଲ ହେଇଯିବ।
ପ୍ରଭୁ ରାମଚନ୍ଦ୍ର ସମ୍ପୂର୍ଣ୍ଣ ସ୍ୱସ୍ତିକ ସମର୍ପଣ।
ତେଣୁ ତାକୁ ମହାପୁରୁଷ ଗୋଟେ କଥା କହିଲେ, କହିଲେ ଧାରାରେ ଯେ ଥିବେ ସର୍ବେ ବିହନ ହୋଇବେ, ଧାରାରେ ଚଳିବା ଲୋକ ସରବେ ରହିବେ। ତେଣୁ ଧାରାକୁ ଲେଉଟେଇ ଦେଲେ ସିଏ ହେଉଛି କ'ଣ ନା ରାଧା। ତେଣୁ ରାଧା ପ୍ରକୃତି ରୂପିଣୀ ହେଉଛନ୍ତି କି ରାଧା। ତେଣୁ କୃଷ୍ଣ ପୁରୁଷୋତ୍ତମ ରାଧା ପ୍ରକୃତି ରୂପିଣୀ। ଏ କଳିଯୁଗର ଲୀଳାକୁ ଛାଡ଼ି ଦେଇଗଲେ ଦ୍ୱାପର ଯୁଗରୁ ଅଧା ରହିଅଛି ଯେଉଁ ରାଧାକୃଷ୍ଣଙ୍କର ତତ୍ତ୍ୱ, ଯେଉଁ ରାଧାକୃଷ୍ଣଙ୍କର କ୍ରିୟା, ସେ ରାଧାକୁ ଚିହ୍ନିଲେ ଯାଇକିନି ସବୁ କଥା ହେବ। ତେଣୁ ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ତେଣୁ ଯେଉଁ ରାଧା ହେଉଛନ୍ତି ପ୍ରକୃତି ରୂପିଣୀ, ତାକୁ ଲେଉଟେଇ ଦେଲେ ସେ ହେଉଛି ଧା ଆଉ ରା। ତେଣୁ ରା ଆଉ ଧା, ଧା ଆଉ ରା। ତେଣୁ ଧାରାରେ ଯେ ଥିବେ ସର୍ବେ ବିହନ ହୋଇବେ, ଧାରାରେ ଚଳିବା ଲୋକ ସରବେ ରହିବେ। ତେଣୁ ଯଦି ଧାରା ନାହିଁ, ନୀତି ନାହିଁ, ନିୟମ ନାହିଁ, ବିଚାର ନାହିଁ, ଆଚାର ନାହିଁ, କ୍ରିୟା ନାହିଁ, କର୍ମ ନାହିଁ, ସମ ନାହିଁ, ଦମ ନାହିଁ, ଜପ ନାହିଁ, ତପ ନାହିଁ, ଯୋଗ ନାହିଁ, ମାର୍ଗ ନାହିଁ, ଲୟ ନାହିଁ, ତେଣୁ କିଛି ନାହିଁ। ଯଦି କିଛି ନାହିଁ ତାହେଲେ କହିଲେ କିଏ ଶୁଣିବ? କେହି ଶୁଣିବେ ନାହିଁ। ଏ 56 କୋଟି ଜୀବ ଯେତେ ଏ କର୍ମେ ବନ୍ଧନ ଏ ସମସ୍ତେ, ଏ ସମସ୍ତେ କର୍ମରେ ବନ୍ଧା ହେଇଛନ୍ତି। ତେଣୁ କର୍ମ ହେଉଛି କ'ଣ ନା ଧାରାବାହିକ ନୀତି ନିୟମ ନୈମିତ୍ୟ କଥା। ତେଣୁ ନୀତିହୀନ ହେଲେ, ନୀତିହୀନ ହେଲେ, ଗତିହୀନ ହେଲେ, ବିଧିହୀନ ହେଲେ, ବେଦ ନିନ୍ଦୁକ ହେଲେ, ସଂସାର ନିନ୍ଦୁକ ହେଲେ, ପିତାମାତା ନିନ୍ଦୁକ ହେଲେ, ଗୁରୁ ନିନ୍ଦୁକ ହେଲେ, ରକ୍ଷା କରିବାକୁ କେହି ନାହାନ୍ତି। ଏ ସଂସାରରେ କେହି ରକ୍ଷା କରିବେ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଯଦି ରକ୍ଷା ପାଇବାକୁ ମନ ହୁଏ, ଇଚ୍ଛା ହୁଏ, ତାହେଲେ ବେଳ ଥାଉଁ ଥାଉଁ ଟିକେ ବଦଳିଯା, ବଦଳିଯା, ଏ ଧାରାକୁ ଆସିଲେ ସବୁ ଠିକଣା ହେଇଯିବ। ହେ ସଜ୍ଜନ, ଗୋଟିଏ ଗୋଟିଏ କରି ଟିକେ ନିକେ କଥା ଆପଣମାନଙ୍କୁ କୁହାହେଉଛି, ବିଚାର ହେଉଛି ଆପଣମାନଙ୍କ ହାତରେ। ଆପଣମାନେ କରିବେ ଆଉ ପାଇବେ, ଯଦି ନ କରିବେ ତାହେଲେ ମିଳିବ ନାହିଁ। ଘୋର କଳିଯୁଗ ହେବ ଭୋଗା ଭୋଗ, ଏଠି କେହି ଦେବେ ନାହିଁ ଭାଗ। ଜଗି ରହି ଜଗ ବହିଣ ସରାଗ, ନିଶ୍ଚୟ ଆସିବ ସେ ଯୋଗ, ଦିନେ ସେ ଯୋଗ ଆସିବ। ଏ କଳିଯୁଗ ଗୋଟା ହେଉଛି କରିବାର ଯୁଗ। କରିବା ଫଳକୁ ପାଇ ଯାହା କରୁଥିବୁ ତାହା ହିଁ ଭୁଞ୍ଜିବୁ, ଶୁଣରେ ବ୍ରଜତନୟ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ କହିଲେ ସେଇ କଥା। କହିଲେ ରାମରେ, ଏ କଳିଯୁଗ ହେଉଛି କରିବାର ଯୁଗ, ଯାହା କରିବୁ ତାହା ହିଁ ପାଇବୁ, ଯଦି କିଛି ନ କରିବୁ ତାହେଲେ କିଛି ମିଳିବ ନାହିଁ। ତେଣୁ ଏଠି କର୍ମକ୍ଷେତ୍ର, ସମସ୍ତେ ଆସିଛେ କର୍ମ କରିବା ପାଇଁ।
ତେଣୁ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ଲାଗଇ ଭଲେ, ଯାହା ଏକାଦଶ ସ୍କନ୍ଦ ଭାଗବତରେ ଜଗନ୍ନାଥ ଦାସ ମହାପୁରୁଷ ଲେଖିଦେଇଛନ୍ତି। ତେଣୁ ଯାହା ହେଉ, ଏ କର୍ମକ୍ଷେତ୍ରରେ ସମସ୍ତଙ୍କୁ କର୍ମ ହିଁ କରିବାକୁ ପଡ଼ିବ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ, ପଞ୍ଚମୁଖୀ ହନୁମାନ କି ଜୟ, ଶ୍ରୀଆବର ରାମଚନ୍ଦ୍ର କି ଜୟ। ଓଁ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ସୁଶାନ୍ତିର୍ଭବ।